ଶ୍ରୀକ୍ଷେତ୍ରରେ ଚାଲିଛି ସାହିଜାତ। ଆଜି ତୃତୀୟ ଦିନରେ ବାହାରିଛନ୍ତି ପର୍ଶୁରାମ। ଗତକାଲି ଦ୍ୱିତୀୟ ଦିନରେ ମାଟିମଣ୍ଡପ ସାହି ଆଖଡ଼ା ପକ୍ଷରୁ ନିଶାଣ ଶୋଭାଯାତ୍ରା ବାହାରିଥିଲା। ମାଟିମଣ୍ଡପ ସାହିରୁ ଭୁଆସିକ ଯାତ୍ରାରେ ପଞ୍ଚମୁଖୀ ହନୁମାନ, କାଳୀ ମେଢ଼, ନାଗା ଆଦି ନୃତ୍ୟ ପରିବେଷଣ କରାଯାଇଥିଲା। ମାଟିମଣ୍ଡପ ସାହିରୁ ମେଳ ବାହାରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ନୃତ୍ୟ ପରିବେଷଣ କରିଥିଲେ। ସେଠାରୁ ବାଦି ସାହି, ବନ୍ଧୁ ସାହି, କାଳିକା ଦେବୀ ସାହିକୁ ଯାତ୍ରା କରି ସେଠାରେ ମିଳନ ପର୍ବ ପାଳନ କରାଯାଇଥିଲା। ସାହି ଯାତ୍ରାରେ କିଭଳି ଉତ୍ସବ ମୁଖର ହୋଇପଡ଼ିଛି ଶ୍ରୀକ୍ଷେତ୍ର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ରାମ ନବମୀ ଠାରୁ ଆରମ୍ଭ ହୋଇଥିବା ପୁରୀର ପାରମ୍ପରିକ ସାହିଜାତର ଆଜି ହେଉଛି ଏକାଦଶୀ ତିଥି। ଗତକାଲି ନାକକାନ ବାହାରିବା ପରେ ଆଜି ବାହାରିଛି ପର୍ଶୁରାମ। ବିପିନ ପତ୍ରୀ ଅଛନ୍ତି ଯେ ଆଜି ପର୍ଶୁରାମ ବାହାରୁଛି ଆପଣଙ୍କ ସାହିରୁ। ହରିଜନ ସାହି ଜାତ ଆଜି ବାଦି ସାହି ବାଲି ସାହି ବା ବନ୍ଧୁ ସାହି ବାଲି ସାହିକି ଯିବ ରାତି ବେଳା। ଅନେକ ବି ମଧ୍ୟ ଆପଣଙ୍କର ନାଗା ମେଢ଼ ଯାହା ଅଛି, 40 ଖଣ୍ଡେ ମେଢ଼ ନାଗା ନୃତ୍ୟ ସବୁ ଆଜି ବାହାରିବ ଆପଣଙ୍କ ସାହିରୁ। ଆଜି ଭିନ୍ନ ଏକ ମହଲ।
ଏବେ ତ ବାହାରି ସାରିଛି, ତା କଳାକୁ ସିଏ ଠିକ ମାନେ ଦେଖେଇ ଦେଖୁନ, ଯୁବକମାନେ କୋଉ ପ୍ରକାରେ ଉତ୍ସାହିତ ସହିତ ରେଡି ହେଇକି ରହିଲେଣି। ଆମେ ରାତିରେ ବୁଲିବା, ଦିନରେ ବୁଲିବା, ଏଇ ଯୋଉ କଳା ସଂସ୍କୃତି କି କାଳିଆର କଳା, ଇଏ ଯୋଉ ଜଗନ୍ନାଥ ମହାପ୍ରଭୁ କାଳିଆ ନୀଳାକୁ ଯୋଉ ଭେଷ ଧରିକି ଯୋଉ ପ୍ରକାଶିତ କରିବା ପାଇଁ ଆଜି ଯୋଉ ମୁକ୍ତ ଆକାଶ ତଳେ ଆମେ ସମସ୍ତେ ଲାଗି ପଡୁଛୁ ସାହି ଭାଇଚାରାରେ, ଭାଇ ବନ୍ଧୁ କୁଟୁମ୍ବ ପୁଅ ଝିଅ ନାତି ଯୁଆଡେ ଦେଖିବେ ସମସ୍ତେ ଜନଗହଳି ଅଛନ୍ତି ନା ପରଶୁରାମ ଆଉଛି।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ, ଯେହେତୁ ଆମର ବର୍ଷକରେ ଆମର ସାହିର ଜାତ ଯେତେବେଳେ ପରଶୁରାମ ବାହାରିଛି, ଆଉ ସେଥିପାଇଁ ନିହାତି ପକ୍ଷେ ଆମେ ସମସ୍ତେ ଖୁସି ଅଛୁ। ଆମ ସାହିର ବହୁତ ଯେତକ ସବୁ ଆମର ତା ସାଙ୍ଗର ସାଙ୍ଗ ସୁଖ ଆଉ ବନ୍ଧୁବାନ୍ଧବ ଆଉ ତାଙ୍କ ଜାଗାର ଯେତେକ ମେମ୍ବର, ସାହିର ଆମର ସମସ୍ତ ମେମ୍ବର ସଂସ୍ଥା ସାହି ଅଛନ୍ତି। ତା ସହିତ ବି ମଧ୍ୟ ପୋଲିସ ପ୍ରଶାସନ ବି ଆମକୁ ସାହାଯ୍ୟ କରୁଛନ୍ତି। ସମସ୍ତେ ମ୍ୟୁନିସିପାଲିଟି ବିଭିନ୍ନ ରାସ୍ତା ମରାମତି ରୋଗରେ ସମସ୍ତେ ସାହାଯ୍ୟ ହେଉଛି। ଆଉ ଆଜି ଆମର ଯେଉଁ ସକାଳ ବେଳେ ଯେଉଁ ବନ୍ଧେଇଛି ଆମର ହରିଚଣ୍ଡୀ ସାହିର ଯେଉଁ ପରିକ୍ରମା ଯେଉଁ କରୁଛନ୍ତି, ପରିକ୍ରମା କରିସାରିଲା ପରେ ଫେର ସେ ଆସିକି ଫିଟିବ। ଆଉ ରାତି ବେଳେ ଆମର ଯେମିତି ମହାପ୍ରଭୁ ନୀତି କରିବା।